ଖଣ୍ଡ ଖଣ୍ଡ ପଥରକୁ ଯୋଡ଼ି ନିହାଣ ମୁନର ସୂକ୍ଷ୍ମ କାରିଗରୀରେ ତିଆରି ହୋଇଛି ଶ୍ରୀକୃଷ୍ଣଙ୍କ ଏହି ବିଶ୍ୱରୂପ ମୂର୍ତ୍ତି। ଦକ୍ଷ ନିପୁଣ କାରିଗରମାନେ ମିଶି ପଥର ଦେହରେ ଏପରି ନିଖୁଣ କାରୁକାର୍ଯ୍ୟ କରିଛନ୍ତି ଯେ କେହି ବି ଏହି ମୂର୍ତ୍ତିକୁ ଦେଖିଲେ ଘଡ଼ିଏ ଅଟକିଯିବ। ହିନ୍ଦୀ ମହାଭାରତ ଧାରାବାହିକରୁ ପ୍ରେରଣା ପାଇ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଧାରାଗଞ୍ଜ ଅଞ୍ଚଳର ପଥର କାରିଗର ଉପେନ୍ଦ୍ର କୁମାର ଗିରି ଏକ ଭିନ୍ନ ଧରଣର ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ମୂର୍ତ୍ତି ତିଆରି କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଆଉ ତାଙ୍କର କିଛି କାରିଗରମାନଙ୍କ ସହିତ ମିଶି ଦୀର୍ଘ ଦେଢ଼ ବର୍ଷ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଶେଷରେ ତାହାକୁ ସାକାର କରିଛନ୍ତି।
ମୋ ନାଁ ବିଜୟ କୁମାର ଭୋଇ, ଆମ ଘର ପୁରୀ। ଚିନ୍ତାଧାରା ଆସିଲା ଏଇ ଯେ ଦିନେ ଆମର ଯେ ଓନର ବାପୁ ଭାଇ ଥିଲେ, ସିଏ ଦିନେ ମହାଭାରତ ଦେଖୁଥିଲେ ସନ୍ଧ୍ୟାବେଳେ। ଆମ କାରିଗରମାନେ ବି ସେମାନେ ଛୁଟି କରି ସେମାନେ ସବୁ ବସିଥିଲେ। ବସିଲା ଭିତରେ ଗୋଟେ ତାଙ୍କ ମନରେ ଗୋଟେ କିଛି ଗୋଟେ ଭାବନା ଆସିଲା ଯେ ଆମର ଗୋଟେ ସବୁବେଳେ ତ ଆମେ ମହାଭାରତ ଦେଖାଯାଉଛି, କିନ୍ତୁ ସବୁବେଳେ ଆମେ ଭଗବାନଙ୍କୁ ଦେଖୁଛେ, ଆମେ ଭଗବାନଙ୍କୁ ନିଜେ ତିଆରି କରିପାରୁନି। ଆମେ ତ ନିଜେ ଗୋଟେ କାରିଗର, ଆମେ କେମିତି ଏ ଭଗବାନଟାକୁ ତିଆରି କରିବା? ସେଠୁ ସବୁ କାରିଗର ଭାଇ ଆମର 12 ଜଣ ଯିଏ ଅଛନ୍ତି, ଆମର ପୁରୀ ଡିଷ୍ଟ୍ରିକ୍ଟ ବି ଅଛନ୍ତି, ଆଉ ଆମର ଏ ବାଲେଶ୍ୱରର ବି କାରିଗର ଭାଇମାନେ ବି ଅଛନ୍ତି। ଆଉ ତାଙ୍କରି ସାହାଯ୍ୟରେ ସମସ୍ତେ ଏକାଠି ହୋଇ କାରିଗର ମନ ହେଲା ସବୁବେଳେ ପାଇଁ ଗୋଟିଏ, ସେଟା ସବୁଦିନ ପାଇଁ ରହୁଛି, କାଳ କାଳକୁ ରହିଲାଣି ବି। କାରିଗରଙ୍କର ସେତିକି ଉତ୍କଣ୍ଠା, ତାଙ୍କ ମନ ଭିତରେ ଏତିକି ଦୃଢ଼ ନ ରହିଲେ ସେଥିପାଇଁ ଏ ଜିନିଷ କରାଯାଇପାରେ ନାହିଁ। ସେଥିପାଇଁ ସମସ୍ତଙ୍କ କାରିଗର ଭାଇଙ୍କୁ ନେଇକରି ଏ ଜିନିଷଟି ଆଜି ଆମେ ଦେଢ଼ ବର୍ଷ 2 ବର୍ଷ ହେଲା କରିସାରିଲା ପରେ ଆଜି ଆମେ ଯେତେବେଳେ ସଫଳତାର ରୂପ ନେଇ ଦେଖିପାରିଲୁ ଯେ ଆମର ଏଇଟା ଯେ କଳା, ଆମ କଳା ଆମେ ନିଜେ ଦେଖିପାରୁଛୁ, ସେଥିପାଇଁ ବହୁତ ଗର୍ବ ଅନୁଭବ ବି ଆମ କାରିଗର ଭାଇମାନେ କରୁଛନ୍ତି। ଆମର ଯେ ଓନର ଯିଏ ବାପୁ ଭାଇ, ସିଏ ବି ବହୁତ ଗର୍ବ କିଛି ଅନୁଭବ କଲେ ଆଉ ଆମକୁ ବି ବହୁତ ଧନ୍ୟବାଦ ଦେଲେ। ଯାହା ହଉ, ଆଜି ଆପଣମାନଙ୍କ କାରିଗର ଭାଇମାନେ ଏକାଠି ଆଜି ହେବାରୁ ଆଜି ଆମେ ଏତେ ବଡ଼ ମୂର୍ତ୍ତିଟେ ଠିଆ କରିପାରୁଛୁ। ଭଗବାନଙ୍କ, ସ୍ୱୟଂ ଭଗବାନଙ୍କୁ ଆମେ ନିଜ ପାଖରେ ଆମେ ଦେଖିପାରୁଛୁ। ବହୁତ ଖୁସି ଲାଗୁଛି ଏଇଟା ଦେଖିଲା ପରେ।
ତେବେ ପଥର କାରିଗର ଉପେନ୍ଦ୍ର କୁମାର ଗିରିଙ୍କ ବାଲେଶ୍ୱର ସହର କୋରଡ଼ା ନିକଟ ବଣପାରିଆଠାରେ ପଥର ମୂର୍ତ୍ତି ତିଆରି କରିବାର ଏକ କର୍ମଶାଳା ରହିଛି, ଯେଉଁଠି ବାଲେଶ୍ୱର ଜିଲ୍ଲା ସମେତ ଅନ୍ୟ ଜିଲ୍ଲାର ନିପୁଣ କାରିଗରମାନେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ବେଶ ପ୍ରଶଂସା ସାଉଁଟିଛନ୍ତି। ଏହି ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଅବତାର ମୂର୍ତ୍ତି ନିର୍ମାଣ ପାଇଁ ମଧ୍ୟ ସେମାନେ ସମସ୍ତେ ଦିନରାତି ଏକ କରି ଜୀବନ୍ତ ମୂର୍ତ୍ତିଟିଏ ଗଢ଼ି ତୋଳିଛନ୍ତି। ସେହି ମୂର୍ତ୍ତି ଦେହରେ ଏପରି ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି ଯେ ଦେଖିଲେ ଆଖି ଲାଖି ଯାଉଛି। 10 ଫୁଟ ଲମ୍ବ ଓ 5 ଫୁଟ ପ୍ରସ୍ତର ପଥର ମୂର୍ତ୍ତିରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ଖଞ୍ଜାଯାଇଛି।
ମୁଁ ଅନ୍ତର୍ଯ୍ୟାମୀ ସାହୁ, ଆର୍ଟ ଆଣ୍ଡ କ୍ରାଫ୍ଟର ଜଣେ କ୍ଷୁଦ୍ର ଶିଳ୍ପୀ।
କେମିତି କ'ଣ ଆପଣ କାମ କରୁଥିଲେ, କେତେ ଦିନ କାମ କରୁଥିଲେ, କେତେ ପରିଶ୍ରମ ରହିଛି?
ଏଥିରେ ତ ବିଶେଷ କରି 12-13 ଜଣ କର୍ମଚାରୀ ଲାଗିଛନ୍ତି। ବର୍ତ୍ତମାନ ମାସେ ହେବ କଣ୍ଟିନ୍ୟୁଅସଲି, କାରଣ ଏଇଟା ଆମର ଷ୍ଟୋନା ଯେଉଁ ଏକ୍ଜିବିସନ୍ ଅଛି, ସେ ଏକ୍ଜିବିସନ୍କୁ ଯିବାର ଅଛି ଆମର 8 ତାରିଖରୁ ଏଠୁ ଡେସ୍ପାଚ୍ ହେଇଯିବ, ମାଲ ବାହାରିଯିବ। ତେଣୁକରି ଏଇ ବର୍ତ୍ତମାନ ଏଇ ମାସେ ଖଣ୍ଡ ହେବ ଅହରାତ୍ର ପୁରା ଲାଗିକି 12-14 ଘଣ୍ଟା ଲେଖା ପରିଶ୍ରମ କରିକି କାରିଗରମାନେ ତା ପଛରେ ଲାଗିକି ସମ୍ପୂର୍ଣ୍ଣ କରିଛନ୍ତି। କାମ କମ୍ପ୍ଲିଟ୍ ହେଇଗଲାଣି, ଖାଲି କଲରିଂ ଟିକେ ବାକି ଅଛି, ପଲିସ୍ ଫଲିସ୍ ହେବ, ଏତିକି କାମ ବାକି ଅଛି। ଆଉ ସେଇଟା ନଚେତ ଦେଢ଼ ବର୍ଷ ଭଳି ସମୟ ଲାଗିଗଲାଣି। ଆଉ କୋଣାର୍କ ମନ୍ଦିର ଭଳି 1200 ବଢ଼େଇ ଲାଗିଥିଲେ, କିନ୍ତୁ ଏଥିରେ 12 ଜଣ ଶିଳ୍ପୀ ଖୁବ୍ ସୁନ୍ଦର ତାଙ୍କର ନିଆଣ ମୁନରେ ପରିପୃଷ୍ଟନ କରିଛନ୍ତି। ଏଥିରେ ଆମର ଯିଏ ଅଛନ୍ତି ମୁଖ୍ୟ ଉପେନ୍ଦ୍ର ଗିରି, ତାଙ୍କର ଚିନ୍ତାଧାରା, ତାଙ୍କର ଧୈର୍ଯ୍ୟ, ତାଙ୍କର ଏଇ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଅକ୍ଳାନ୍ତ ଚେଷ୍ଟାରେ ଇଏ ମୂର୍ତ୍ତି ତିଆରି ହେଇଛି, ଆ ପାଇଁ ବ୍ୟୟବହୁଳ, ମାନେ ବହୁତ ଖର୍ଚ୍ଚ କାରିଗରଙ୍କ ପଛରେ ଯାଉଛି ଦେଢ଼ ବର୍ଷ ହେଲା, କିନ୍ତୁ ତାର ସେ ଗୋଟେ କି କିଛି ବର୍ତ୍ତମାନ ପାରିଶ୍ରମିକ ପାଇନାହାନ୍ତି। ଆଉ ଏଇ ଯେଉଁ ଯିବ ମୂର୍ତ୍ତିଟି ଯିବ ଆମର ବାଙ୍ଗାଲୋର ଯିବ, ଆମର ଯେଉଁ ଏକ୍ଜିବିସନରେ, ସେଠାରେ ଯଦି ଏହା ସଫଳତା ପୂର୍ବକ ବିକ୍ରୟ ହୁଏ ବା କିଛି ସେଠୁ ଉପହାର ମିଳେ, ତାହେଲେ ତାଙ୍କର ଯେଉଁ ପରିଶ୍ରମର ସାର୍ଥକ ହେବ ବୋଲି ସେଇଟା ଆଶା କରାଯାଉଛି।
ତେବେ ଶ୍ରୀକୃଷ୍ଣଙ୍କ ଏହି ବିଶ୍ୱରୂପ ଅବତାର ମୂର୍ତ୍ତି ବେଙ୍ଗାଲୁରୁରେ ଆୟୋଜିତ ଆନ୍ତର୍ଜାତୀୟ ଗ୍ରାନାଇଟ୍ ଆଣ୍ଡ ଷ୍ଟୋନ୍ ଫେୟାରରେ ପ୍ରଦର୍ଶିତ ହେବ। ଆସନ୍ତା ଫେବୃଆରୀ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବେଙ୍ଗାଲୁରୁରେ 16ତମ ଆନ୍ତର୍ଜାତୀୟ ପ୍ରଦର୍ଶନୀ ହେବାକୁ ଥିବା ବେଳେ ଏଥିରେ 60ଟି ଦେଶର ବହୁ ଖ୍ୟାତନାମା ପଥର ଶିଳ୍ପୀମାନେ ଭାଗ ନେଇ ସେମାନଙ୍କର କାରିଗରୀ କଳା ପ୍ରଦର୍ଶନ କରିବେ। ତେଣୁ ବାଲେଶ୍ୱରର ପଥର କାରିଗରଙ୍କ ଏହି ଭାସ୍କର୍ଯ୍ୟ ସେହି ପ୍ରଦର୍ଶନୀରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ଆଶା କରାଯାଉଛି।
ଶିଳ୍ପୀ ଉପେନ୍ଦ୍ରନାଥ ଗିରି।
ଏଇ ଯୋଉ ମୂର୍ତ୍ତି କ'ଣ ମାନେ କେମିତି କ'ଣ ତିଆରି ହେଇଛି, କୋଉ ଅବତାର, କେମିତି କ'ଣ କହିଲେ?
ଇଏ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିଛୁ। ଏଇଟା ଥରେ ମନକୁ ଆସିଲା ଯେ ଆମେ ଗୀତା ପଢ଼ୁଛୁ, ଶୁଣୁଛୁ, କିନ୍ତୁ ତାକୁ ରୂପ ଗୋଟେ ସ୍କଲ୍ପଚର ମାଧ୍ୟମରେ, ଗୋଟେ ପଥର ମୂର୍ତ୍ତି ମାଧ୍ୟମରେ। ସବୁ ତ ଦେଖିଥିବେ ଆପଣ, ଚିତ୍ର ମାଧ୍ୟମରେ ଦେଖିଥିବେ, କିନ୍ତୁ ଆମେ ଗୋଟେ ପଥର ମାଧ୍ୟମରେ ଆକୁ ଗୋଟେ 3D ସ୍କଲ୍ପଚରରେ ରୂପ ଦେଇଛୁ।
ଏ ଯୋଉ କ'ଣ କେତେ ସବୁ ମେଟେରିଆଲ ଲାଗିଛି, ମେଟେରିଆଲ ସବୁ କୋଉଠୁ ଆସିଥିଲା, କେତେ ଜଣ କାରିଗର ଲାଗିଥିଲେ?
ମେଟେରିଆଲ ଆମେ ଏଇଟା ଜଙ୍ଗଲରୁ, ମୟୂରଭଞ୍ଜ ଜଙ୍ଗଲରୁ କଲେକ୍ସନ କରିଛୁ। ଏଇଟା ଗ୍ରୀନ୍ ସାର୍ପେଣ୍ଟାଇନ୍ କୁହାଯାଏ, ଓଡ଼ିଆରେ ତାକୁ ଖଡ଼ି ପଥର ବୋଲି କୁହାଯାଏ, ଗ୍ରୀନ୍ ଖଡ଼ି। ଆମର ଟୋଟାଲ ଟିମ୍ ଆମେ 12 ଜଣ ଟିମ୍। ଏଇ କାମରେ ଅନେକ ପିଲା ତ ଅଛନ୍ତି, କିନ୍ତୁ ଏଇ କାମରେ 12 ଜଣ ଟିମ୍, ଆମର ଗୋଟେ ସ୍ୱତନ୍ତ୍ର ଟିମ୍ କରିଥିଲୁ। ଆଗକୁ ମାନେ କମ୍ପ୍ଲିଟ୍ ତ ହେଇଗଲାଣି, ଆଉ ଗୋଟାଏ ଦିନ ପଲିସ ବାକି ହେବ। ଏଇଟା ଆମକୁ ଦେଢ଼ ବର୍ଷ ସମୟ ଲାଗିଛି, କିନ୍ତୁ ଏଇ ମାସେ ହେଲା ଏମାନେ ଆଉ ଟିକେ ରାତିରେ ବି ଟିକେ କାମ ହେଇଛି, କାହିଁକିନା ଦେଖିଲେ ସରିପାରିବନି। ଆଉ ଏଇଥିରେ 130ଟି ମୂର୍ତ୍ତି ସ୍ଥାନ ପାଇଛି। ତାପରେ ବିଭିନ୍ନ ଡିଜାଇନ, ଅଳଙ୍କାର ଏସବୁ ସ୍ଥାନ ପାଇଛି। ନବଗ୍ରହ ଅଛି, ଦଶ ଅବତାର ଅଛି, ଯେତେ ଯେତେ ରୂପ ତାଙ୍କର ସବୁ ଦେଖେଇଛି, ଆଉ କୀଟ ପତଙ୍ଗ ସବୁ ଦେଖେଇଛି।
ଏଟା କୋଉଠି ବାହାର ମାର୍କେଟରେ ବିକ୍ରି ହେବ ନା କ'ଣ ଉଦ୍ଦେଶ୍ୟ ନେଇକି?
ହଁ, ଉଦ୍ଦେଶ୍ୟ ଏଇଆ କି ଯେ ଗୋଟେ ବାଙ୍ଗାଲୋରରେ ଗୋଟେ ଷ୍ଟୋନା ଏକ୍ଜିବିସନ୍ ଗୋଟେ ହୁଏ, ଆଉ ଇଏ ହେଉଛି international art fair, only stone ଉପରେ। ଇଏ 2025 ଫେବୃଆରୀ 12ରୁ ଫେବୃଆରୀ 15 ଶେଷ ହେବ, 4 ଦିନ ଧରି ଅନୁଷ୍ଠିତ ହେବ। ସେଇ ପ୍ରଦର୍ଶନୀକୁ ଆମେ ଫଟୋ ପଠେଇଥିଲୁ ତାଙ୍କ ୟୁନିଟିକି, ସେମାନେ ଦେଖିକି ଆମକୁ ସିଲେକ୍ସନ୍ କରି ଆମକୁ ଚିଠି ଦେଇଛନ୍ତି ଯେ ସେଇଠି ଏକ୍ଜିବିସନ୍ କରିବା, ଆଟେଣ୍ଡ କରିବା ପାଇଁ। ଆମେ ଏଇଟା ନେଇ ତାଙ୍କ ଏଣ୍ଟ୍ରାନ୍ସ ରଖିବୁ, ଆଉ 60ଟା ଦେଶର ଲୋକ ଆକୁ ଦେଖିବା ପାଇଁ ଦେଖିବେ, ଦର୍ଶନ କରିବେ, ଦେଖିବେ। ଯଦି କେହି ଲୋକ ଯଦି ଇଣ୍ଟରେଷ୍ଟେଡ଼ ହେବେ କିଣିବା ପାଇଁ, ଆମର ଯେତେ ଖର୍ଚ୍ଚ ହେଇଛି ତାଠାରୁ ଆମେ 5% କି 10% କିଛି ତ ଶିଳ୍ପୀ ମାନେ କାମ କରିଛୁ, କିଛି ଅଳ୍ପ ସ୍ୱଳ୍ପ ଲାଭ ରଖି ଆମେ ତାଙ୍କୁ ଦେଇଦେବୁ, କାରଣ ଶିଳ୍ପୀର ମୂଲ୍ୟ ତ କେହି ଦେଇପାରିବେନି। କିନ୍ତୁ ଆମେ ଆଉ କେତେ ଦିନ ଯାହା ବି ହେଲେ କାମ କରିବା ପାଇଁ ପଡ଼ିବ। ଏଇଥିରେ ଆମେ ପେଟ ପାଟଣା ନିର୍ଭର କରେ, ପିଲାମାନଙ୍କ ନିର୍ଭର କରେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।